କଣ୍ଢେଇ ନୁହେଁ, ସତ ସତିକା ରବର କଣ୍ଢେଇ। ଦେଖୁନାହାନ୍ତି କିଭଳି ସେ ମୁଣ୍ଡକୁ ନେଇ ଗୋଡ଼ରେ ଲଗାଉଛନ୍ତି ତ ପୁଣି କେତେବେଳେ ଦୁଇ ଗୋଡ଼ ହାତ ଯୋଡ଼ି ବସି ଯାଉଛନ୍ତି। ଅତି ସହଜରେ ସେ କରିପାରୁଛନ୍ତି କଷ୍ଟସାଧ୍ୟ ଯୋଗ ମୁଦ୍ରା। ଶରୀରକୁ ପୁରା ସ୍ପ୍ରିଙ୍ଗ ଭଳି ମୋଡ଼ି ପାରନ୍ତି ସେ। ଏଭଳି ବିରଳ ପ୍ରତିଭା ପାଇଁ ଏବେ ସେ ନୟାଗଡ଼ର ସ୍ପ୍ରିଙ୍ଗ ଗର୍ଲ ଭାବେ ଚର୍ଚ୍ଚିତ। ରଣପୁର ବ୍ଲକ ରାଜସୁନାଖଳା ମଥୁରାପୁର ସାହିର ପ୍ରିୟା ପ୍ରିୟଦର୍ଶିନୀ। ବୟସ ମାତ୍ର 3.5 ବର୍ଷ, ହେଲେ କରିପାରନ୍ତି ଚକ୍ରାସନ, ବୃଶ୍ଚିକାସନ, ଭୂନମାସନ, ପଦାହସ୍ତାସନ, ପଶ୍ଚିମୋତ୍ତାସନ ଭଳି ଯୋଗାସନ। ଆଉ ପ୍ରିୟାଙ୍କ ଏହି ସଫଳତା ପଛର ନାୟକ ସାଜିଛନ୍ତି ବାପା ବିଜୟ ନାୟକ। ପ୍ରିୟାଙ୍କ ଜନ୍ମର 12 ଦିନ ପରେ ତାଙ୍କୁ ବିଭିନ୍ନ ବ୍ୟାୟାମ କରି ଫ୍ଲେକ୍ସିବୁଲ କରାଇଛନ୍ତି ବାପା। ପ୍ରିୟା ବି ବାପାଙ୍କ ସବୁ ଉପଦେଶକୁ ମାନି ନିରନ୍ତର ଅଭ୍ୟାସ ବଳରେ ଆଜି ପାଲଟିଛନ୍ତି ଯୋଗ କୁଇନ୍, ଆଉ ଆକର୍ଷିତ କରୁଛନ୍ତି ସମସ୍ତଙ୍କ ଦୃଷ୍ଟି।
ବହୁତ ଛୋଟବେଳୁ, ଯେତେବେଳେ ତାକୁ 12 ଦିନ ହେଇଥିଲା, ସେଦିନ ମୁଁ ତାକୁ ଧୀରେ ଧୀରେ ଯୋଗାସନର ଧୀରେ ଧୀରେ ପ୍ରସ୍ତୁତ କଲି। ମାନେ ୟା ଅର୍ଥ ନୁହେଁ ଯେ ଛୋଟବେଳୁ ସେ କିଛି କରିପାରିବ। ତେଣୁ ମୁଁ ମୋ ଜୀବନରେ ମୁଁ କିଛି କରିପାରିନଥିଲି। ତେଣୁ ଭବିଷ୍ୟତ ତାକୁ ଗଢ଼ିବା ପାଇଁ ମୁଁ ଧୀରେ ଧୀରେ ତା ଚେଷ୍ଟା କଲି କେମିତି ସେ ଉପରକୁ ଉଠିପାରିବ। ତେଣୁ ଧୀରେ ଧୀରେ ତାର ବହୁତ ପ୍ରକାର ଆସନ, ଯେପରି ଚକ୍ରାସନ, ଏମିତି ବହୁତ ପ୍ରକାର ଆସନ ମୁଁ ତାକୁ କରିକି ପ୍ରସ୍ତୁତ କଲି। ମାନେ ଦେଶର ନାଁ ରଖିବା ପାଇଁ ଧୀରେ ଧୀରେ ଚେଷ୍ଟା କଲି।
ଏତେ କମ୍ ବୟସ ସମୟରୁ, ମାତ୍ର ତା'ର ବୟସ 3 ବର୍ଷ 6 ମାସ, ଏତେ ସୁନ୍ଦର ତା'ର ବହୁତ କଷ୍ଟସାଧ୍ୟ ଏଇ ଯେଉଁ ଆସନ ଗୁଡ଼ିକ କରିପାରୁଛି, ଚକ୍ରାସନ, ବୃଶ୍ଚିକାସନ, ଏଭଳି ସତେ ଯେପରି ତା ଦେହଟି ଗୋଟେ ସ୍ପ୍ରିଙ୍ଗରେ ଗଢ଼ା, ଆଉ ସ୍ପ୍ରିଙ୍ଗ ଯେଭଳି ଯେଉଁପଟୁ ସେପଟୁ ନରମ ହୋଇକି ଚାଲେ, ସେଇଭଳି ତା'ର ହାତ ଗୋଡ଼ ସବୁ ପଟୁ ସେ ଅତି ଆରାମରେ ସେ ବୁଲେଇ ପାରୁଛି ଏବଂ ଏଭଳିଆ କଷ୍ଟସାଧ୍ୟ ଆସନ ଗୁଡ଼ିକ କରିପାରୁଛି।
ପ୍ରିୟାଙ୍କ ବାପା ବିଜୟ କୁମାର ପିଲାଦିନେ ଜିମ୍ନାଷ୍ଟିକ୍ ହେବାକୁ ସ୍ୱପ୍ନ ଦେଖିଥିଲେ, ହେଲେ ଅଭାବ କାରଣରୁ ତାଙ୍କ ଇଚ୍ଛା ପୂରଣ ହୋଇପାରିନଥିଲା। ଏଣୁ ସେ ଝିଅକୁ ଜଣେ ଭଲ ଜିମ୍ନାଷ୍ଟିକ୍ କିମ୍ବା ଯୋଗଗୁରୁ ଭାବେ ପ୍ରତିଷ୍ଠା କରାଇବାକୁ ଚଲାଇଛନ୍ତି ଜୋରସୋର ପ୍ରୟାସ। ଏଥିପାଇଁ ଉନ୍ନତମାନର ତାଲିମ ସହ ସରକାରୀ ପ୍ରୋତ୍ସାହନ ନିବେଦନ କରିଛନ୍ତି ପରିବାର ଲୋକେ।
ଝିଅ ଯେତେବେଳେ ଛୋଟଟେ ହେଇଥିଲା, ଯାହାକି 12 ଦିନର ହୋଇଥିଲା, ବାବା ତାକୁ ନିଜେ ତେଲ ମାଲିସ କରି ଆସ୍ତେ ଆସ୍ତେ ତା ହାଡ଼କୁ ନରମ କରିବା ଦ୍ୱାରା ତାକୁ ଯୋଗ ଅଭ୍ୟାସ କରାଇଲେ। ତାଙ୍କର ଯେହେତୁ ସ୍ୱପ୍ନ ଥିଲା ଗୋଟେ ମୁଁ ଜିମ୍ନାଷ୍ଟିକ୍ରେ ଯିବି, ସେ ବହୁତ ବି ପରିଶ୍ରମ କଲେ। ଆଉ ଯେହେତୁ ଅର୍ଥ ଅଭାବ ସେ ଆଗକୁ ବଢ଼ି ପାରିଲେନି। ତେଣୁ ସେ ଚାହିଁଲେ ମୋ ସ୍ୱପ୍ନଟା ଯେମିତି ମୋ ଝିଅ ସାକାର କରିବ।
ସବୁ ଅସମ୍ଭବକୁ ସମ୍ଭବ କରାଏ ପରିଶ୍ରମ ଓ ନିଷ୍ଠା। ଆଉ କଅଁଳ ବୟସରେ ଯୋଗ ପ୍ରତି ପ୍ରିୟାଙ୍କ ଆଗ୍ରହ ଓ ପ୍ରଚେଷ୍ଟା ଦିନେ ଯେ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ, ଏଥିରେ ସନ୍ଦେହ ନାହିଁ।
କୌଣସି ଭଲ କାମ କରିବା ପାଇଁ ବୟସର ତାରତମ୍ୟର ଆବଶ୍ୟକତା ନଥାଏ। କେବଳ ଦରକାର ଇଚ୍ଛାଶକ୍ତି ଏବଂ ଦୃଢ଼ ଅଭ୍ୟାସ, ଯାହା ପ୍ରିୟାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ନିଜ ବାପାଙ୍କ ପରିଶ୍ରମରେ ଆଜି ଜଣେ ସଫଳ ଯୋଗାଭ୍ୟାସରେ ପରିଣତ ହୋଇପାରିଛନ୍ତି। ତାଙ୍କୁ ଦେଖିଲେ ଲାଗୁଛି ଯେମିତି ସେ ଜଣେ ପୋଖତ ଯୋଗାଭ୍ୟାସକାରୀ। ତାଙ୍କ ସଫଳତାକୁ ଦେଖିଲେ ସମସ୍ତେ ଚକିତ ହେଉଛନ୍ତି, କିନ୍ତୁ ଆବଶ୍ୟକତା ରହିଛି ସରକାରୀ ପ୍ରୋତ୍ସାହନ ଏବଂ ସହାୟତା। ସରକାର ଯଦି ସରକାରୀ ପ୍ରୋତ୍ସାହନ କିମ୍ବା ସହାୟତା ଯୋଗାଇ ଦିଅନ୍ତି, ତାହେଲେ ପ୍ରିୟା ଆହୁରି ଆଗକୁ ଯିବେ ଏବଂ ଦେଶ ଏବଂ ରାଜ୍ୟର ନାଁ କରିବେ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ETV Bharat.